ପିଲେ, ଆଜି କ'ଣ? ମ୍ୟାଡ଼ାମ, ଆଜି କୋଉ ପୂଜା?
ଗଣେଶ ପୂଜା ପରା।
ଆଜି ଗଣେଶ ପୂଜା।
ଗଣେଶ ପୂଜା ପରା, ଗଣେଶ ପୂଜା ପରା।
ଆଜି କ'ଣ? କୋଉ ପୂଜା ଆଜି? ଦିଦି କହିଲେ ଗଣେଶ ପୂଜା। ପିଲେ, ଆଜି କ'ଣ? ତମ ନାଁ କ'ଣ?
ସୌମ୍ୟରଞ୍ଜନ ନାୟକ।
ଆଜି କ'ଣ?
ଆଜି ସରସ୍ଵତୀ ପୂଜା।
ଦିଦି ମାନେ ଆସିନାହାନ୍ତି?
ଆମେ 8ଟାରୁ ଆସି ବସିଲୁ, ଦିଦିମାନେ କେହି ଆସିଲେନି।
ଠିକ ଅଛି। ମ୍ୟାଡ଼ାମ, ଆଜି କୋଉ ପୂଜା?
ଗଣେଶ ପୂଜା ପରା।
ଆଜି
ଗଣେଶ ପୂଜା ପରା, ଗଣେଶ ପୂଜା ପରା।
ମ୍ୟାଡ଼ାମ, ଆଜି କୋଉ ପୂଜା?
ଗଣେଶ ପୂଜା ପରା।
ଆଜି ଗଣେଶ ପୂଜା ଗଲା ଆଉ ଯାହା ହଉ। ଆଜି ଗଣେଶ ପୂଜା, ଟାଇମ୍ ଆସିକି 11 ହେଲାଣି। ପିଲାମାନେ, ଆଜି କ'ଣ? କୋଉ ପୂଜା ଆଜି? ଦିଦି କହିଲେ ଗଣେଶ ପୂଜା।
ମୁଁ ତ ଖ୍ରୀଷ୍ଟିଆନ ନା, ମୁଁ ଜାଣିନି।
ନା, ଖ୍ରୀଷ୍ଟିଆନ ଯଦି ମାନେ ଆଜି ପିଲା ପାଠ ପଢ଼ୁଛନ୍ତି ନା ନାଇଁ?
ମୋର ଇଏରେ ମୁଁ ଭୁଲରେ କହିଦେଇଛି।
ନା, ଭୁଲ କହିଛି। ଆଜି ଗଣେଶ ପୂଜା, ପିଲାମାନଙ୍କୁ ଏ ପାଠ ପଢ଼ଉଛନ୍ତି। 11ଟା 11:30 ହେଲାଣି। ଆଜି ଆମ ବାଛାରା ସ୍କୁଲ, ଆମେ କିଛି ପିଲା କିଛି କହୁନୁ ବୋଲିକା 11:30 ଆସି ହେଲାଣି। ଆପଣମାନେ ଏଠି ଗେଟ୍ ଖୋଲୁନାହାନ୍ତି, ଅଧା ପିଲା ଫେରିକି ଗଲେଣି, ଆଉ ଏଠି ଏତିକି ପିଲା ଅଛନ୍ତି। ଆଜି ପୂଜାରେ କିଛି ନାହିଁ, କିଛି ହେବନି। ଆମେ ଅଛୁ, ଆମେ ଗାଁ ପିଲା ଅଛୁ, ଆମେ ଇଏ କରି ଛାଡ଼ିବୁ ନା। ଆମ ସ୍କୁଲ 11:30 ସ୍କୁଲ ଖୋଲା ହେଲା, ଏମିତି ଯାହା ହେଉଛି ଆଉ।
କିଛି କାହାକୁ କିଛି ଦାୟିତ୍ୱ ଦେଲେନି, କିଛି କଲେନି।
ଦାୟିତ୍ୱ କଥା କ'ଣ? ଆପଣ ଯେତିକି କର୍ମ କରିବା କଥା ଠିକ୍ କରିବେନି, କର୍ତ୍ତବ୍ୟ ଠିକ୍ କରିବେନି, ପିଲା ଶିଖିବେ କ'ଣ?
ହଁ, ଆଜି ପିଲା ଆସିନାହାନ୍ତି ମ୍ୟାଡ଼ାମ, ଏଇନା ଏବେ ଗେଟ୍ ଖୋଲିଲେ। କେତେବେଳୁ ଆସିଲେଣି ଆପଣ? କେତେବେଳୁ ଆସିଲେଣି?
ଆମେ ଆସିଲୁ 9ଟା ବେଳୁ।
9ଟା ବେଳୁ ଆସିଲେଣି। ଏ ମ୍ୟାଡ଼ାମ ଏବେ ଆସିଲେ। ଆଜି ପୁଣି କୁହନ୍ତି ଆଜି ଗଣେଶ ପୂଜା ଆଜି କହୁଛନ୍ତି। ଆପଣ କ'ଣ କହିବେ ମ୍ୟାଡ଼ାମକୁ?
ଆଉ କ'ଣ କହିବେ ଆଜ୍ଞା, ସେ ତ ଗୁରୁଜନ, ତାଙ୍କୁ ତା ବିଷୟରେ କ'ଣ କହିବି?
ନାଇଁ, ଆଜି କ'ଣ ଆସିବ କୁହନ୍ତୁ? ଆଜି ଗଣେଶ ପୂଜା, ମାନେ ଆଜି ଭଳିଆ ଦିନ ସିଏ ଯଦି ଭୁଲ କହିବେ, ପିଲା ଆମେ କ'ଣ ଶିଖିବେ?
ପିଲା ଶିଖିବେ କ'ଣ?
ହଁ, ହଉ।
ପିଲା କ'ଣ ଶିଖିବେ? ଗୁରୁ ଯଦି ଏମିତି କହିବେ, ପିଲା କ'ଣ ତାଙ୍କଠୁ ଶିଖିବେ?
ହଁ, ସେଇ। ହଁ, ଠିକ୍ ଅଛି।
ଆଉ ହେଡ଼ିଟା ଲେଖିଦିଅ।